22 ବର୍ଷର ରାଜୁ ପାଠପଢ଼ାରେ ବହୁତ ଦୁର୍ବଳ ଥିଲା। ସେଥିପାଇଁ ତା ସାଙ୍ଗମାନେ ସବୁବେଳେ ତାକୁ ମୂର୍ଖ ବୋଲି ଚିଡ଼ଉଥିଲେ। ସେଥିପାଇଁ ରାଜୁ ବହୁତ ବ୍ୟସ୍ତ ହୋଇପଡ଼ୁଥିଲା। ରାଜୁର ସାଙ୍ଗମାନଙ୍କର ଭଲ ଭଲ ଜାଗାରେ ଚାକିରି ଲାଗିଯାଉଥିଲା, କିନ୍ତୁ ରାଜୁ ସେମିତି ଏପଟ ସେପଟ ଘୁରି ବୁଲୁଥିଲା। ରାଜୁର ସାଙ୍ଗମାନେ ଯେତେବେଳେ ବି ତାକୁ ଭେଟ ହେଉଥିଲେ, ସେତେବେଳେ ତାକୁ ଚିଡ଼ଉଥିଲେ। ଗୋଟିଏ ଦିନ ରାଜୁ କୌଣସି କାମରେ ଯାଉଥିଲା।
ଆରେ ଏ ମୂର୍ଖ, ଆରେ କୁଆଡ଼େ ବୁଲୁଛୁ କିରେ? ଏଇ ଦେଖ ସେ ମୂର୍ଖକୁ, ଆଜି ପର୍ଯ୍ୟନ୍ତ ବି ସେମିତି ବୁଲୁଛି। ଆରେ ଲାଗୁଛି ଏଟାକୁ କୌଣସି କାମ ମିଳୁନି।
ରାଜୁ ମୁଣ୍ଡ ନୁଆଇଁ ସେଠାରୁ ଚାଲିଗଲା ଆଉ ଘରେ ପହଞ୍ଚି ଚିନ୍ତା କରିବାକୁ ଲାଗିଲା। ସେତେବେଳେ ରାଜୁର ମା ଉର୍ମିଳା ତା ପାଖକୁ ଆସି କହିଲା,
ରାଜୁ, ତୋର କ'ଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ?
ହେଇ ଦେଖ ନା ମା, ମୋର ସବୁ ସାଙ୍ଗମାନଙ୍କର ଚାକିରି ଲାଗିଯାଇଛି, କିନ୍ତୁ ମୋର ପାଠପଢ଼ାରେ ଜମାରୁ ବି ଇଚ୍ଛା ନଥିଲା, ଆଉ ସେଇଥିପାଇଁ ମୋର ଗୋଟେ ବି ଚାକିରି ଲାଗିପାରୁନି।
ତ ସେଥିରେ ଉଦାସ ହବାର କ'ଣ ଅଛି?
ମା, ମୋର ସବୁ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି ଆଉ ମୋର ମଜା ନଉଛନ୍ତି।
ପୁଅରେ, ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଛନ୍ତି। ସେଥିପାଇଁ ଜରୁରୀ ନୁହେଁ ଯେ ତୁ ପାଠପଢ଼ାରେ ତେଜ ହେବା ଦରକାର। ଆଉ ତୁ ଅନ୍ୟ କିଛି କାମ କରିପାରିବୁନୁ ସେମିତି ତ କିଛି ନୁହେଁ।
ତାହେଲେ ମୁଁ କ'ଣ କରିବି ମା? ମୁଁ କିଛି ବି ବୁଝିପାରୁନି।
ପୁଅରେ, ତୁ ସେଇ ଜିନିଷ ପ୍ରତି ଧ୍ୟାନ ଦେ ଯୋଉଥିରେ କି ତୋର ଆଗ୍ରହ ଅଛି।
ମା, ମୋତେ ତ ଖାଇବା ତିଆରି କରିବା ବହୁତ ପସନ୍ଦ, କିନ୍ତୁ ମୁଁ ବୁଝିପାରୁନି ଏଥିରେ ମୋତେ କି ଫାଇଦା ମିଳିବ।
ମିଳିବ ପୁଅ, ମିଳିବ। ଏଇଥିରୁ ହିଁ ତତେ ଫାଇଦା ମିଳିବ।
କିନ୍ତୁ କେମିତି ମା?
ମୁଁ ତତେ ଗୋଟେ ମଜାଦାର ଖାଇବା ବନେଇବା ଶିଖେଇବି। ତୁ ତାର ଗୋଟେ ଠେଲା ଲଗା ଆଉ ଆଗ୍ରହର ସହିତ ସେଇ କାମ ପ୍ରତି ଧ୍ୟାନ ଦେ। ମୁଁ ତତେ ପୁରା ସହଯୋଗ କରିବି।
ତାପରେ ଉର୍ମିଳା ରାଜୁକୁ ମ୍ୟାଗିର ପକୋଡ଼ା ତିଆରି କରିବା ଶିଖେଇଲା। ମା, ଏ ରେସିପି ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ହଁ ପୁଅ, ଏ ରେସିପି ମୋ ମା ମୋତେ ଶିଖେଇଛି।
ମା, ଏ ରେସିପିଟା ତ ବହୁତ ସ୍ୱାଦିଷ୍ଟ ଜଣାପଡୁଛି।
ସେଥିପାଇଁ କହୁଛି, ତୁ ଏ ରେସିପିର ଠେଲା ଲଗା ଆଉ ଦେଖିବୁ ସବୁ ଲୋକ ତୋ ଆଗରେ ଲାଇନ୍ ଲଗେଇ ଠିଆ ହେବେ।
ମା କଥା ମାନିକି ରାଜୁ ଏବେ ଗୋଟେ ମ୍ୟାଗିର ପକୋଡ଼ା ଠେଲା ଲଗେଇ ଦେଲା। ପ୍ରଥମେ ପ୍ରଥମେ ତ ଲୋକମାନଙ୍କୁ ଏ ରେସିପି ବିଷୟରେ କିଛି ବି ଜଣାନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ଲୋକମାନେ ଏହାର ସ୍ୱାଦ ଅନୁଭବ କଲେ, ସେତେବେଳେ ରାଜୁର ଠେଲା ଆଗରେ ଲୋକମାନଙ୍କର ଭିଡ଼ ଲମ୍ବିବାକୁ ଲାଗିଲା। ଆରେ ଭାଇ, ଏ ଗୋଟେ ପ୍ଲେଟ୍ ପକୋଡ଼ା ଦେଲ। ହଁ ବାବୁ, ଟିକିଏ ଅପେକ୍ଷା କରନ୍ତୁ 2 ମିନିଟ୍। ଆରେ ରାଜୁ, ତୁ, ଆରେ ତୁ କ'ଣ ପକୋଡ଼ା ବିକ୍ରି କରୁଛୁ? ଆରେ ଇଏ ତ କମାଲ ହେଇଗଲା, ଆମର ଏଇ ସାଙ୍ଗ ମୂର୍ଖଟା ପକୋଡ଼ା ବିକ୍ରି କଲାଣି। ଆରେ ସେମିତିରେ ବି ଇଏ ଏଇ କାମ ପାଇଁ ଯୋଗ୍ୟ। ୟାକୁ କୋଉ ସରକାରୀ ଚାକିରିଟା ମିଳିଥାନ୍ତା ଯେ। ହଁ ରେ ଭାଇ, ଏ ସରକାରୀ ଚାକିରି ନା ଆମ ଭଳି ଟ୍ୟାଲେଣ୍ଟେଡ ପିଲାଙ୍କ ଭାଗ୍ୟରେ ଅଛି। ସେ ଚାକିରି ନା ଏ ମୂର୍ଖମାନଙ୍କ ପାଇଁ ନୁହେଁ। ଏମିତି ଭାବରେ ସବୁଦିନ ସୌରଭ ଆଉ କରନ ରାଜୁର ମଜାକ ଉଡ଼ଉଥିଲେ, କିନ୍ତୁ ରାଜୁ ସେମାନଙ୍କ କଥା ପ୍ରତି କୌଣସି ଧ୍ୟାନ ନ ଦେଇ ନିଜ ବିଜନେସକୁ ବଢ଼େଇ ଚାଲିଥିଲା। ଆରେ ଭାଇ, ଏ ମ୍ୟାଗି ବାଲା ପକୋଡ଼ି କେମିତି ଲାଗୁଛି? ସାର୍, ୟାକୁ ଥରେ ଖାଇକି ଦେଖନ୍ତୁ, ଆପଣ ଆଙ୍ଗୁଠି ଚାଟିକି ରହିଯିବେ। ଆଉ ହଁ ଭାଇ, ହଉ ତାହେଲେ ଗୋଟେ ପ୍ଲେଟ୍ ଲଗେଇଦେ। ବାବୁ, ଏଇ ନିଅନ୍ତୁ। ଆରେ ବାহ, କଥାଟା ପୁରା ଜମିଗଲା। ସତରେ ଏଇ ରେସିପିଟା ବଢିଆ ସ୍ୱାଦିଷ୍ଟ। ଏମିତି ଭାବରେ ବହୁତ ଗରାଖ ରାଜୁର ପକୋଡ଼ାର ପ୍ରଶଂସା କରିବାକୁ ଲାଗିଲେ ଆଉ ଧୀରେ ଧୀରେ ରାଜୁ ଉନ୍ନତି ପରେ ଉନ୍ନତି କରିଚାଲିଲା। ଆଗକୁ ଯାଇକି ରାଜୁ ଗୋଟିଏ ବହୁତ ବଡ଼ ଜାଗା କିଣିକି ସେ ଜାଗା ଉପରେ ଗୋଟିଏ ବଡ଼ ରେଷ୍ଟୁରାଣ୍ଟ ତିଆରି କଲା। ସେ ରେଷ୍ଟୁରାଣ୍ଟକୁ ରାଜୁ ନିଜ ମା ଉର୍ମିଳା ନାମରେ ନାମିତ କଲା। ଏହାପରେ ରାଜୁର ରେଷ୍ଟୁରାଣ୍ଟ ବହୁତ ଫେମସ୍ ହୋଇଗଲା। ଗୋଟିଏ ଦିନ ରାଜୁର ମା ଉର୍ମିଳା ତାକୁ କହିଲା,
ଦେଖିଲୁ ରାଜୁ, ଆଜି ତୁ କୋଉଠୁ କୋଉଠିକି ପହଞ୍ଚି ସାରିଲୁଣୁ।
ମା, ଏସବୁ ତୋରି କାରଣ ପାଇଁ ହିଁ ହେଇଛି। ଆଜି ଯଦି ତୁ ମୋତେ ଏ କାମ କରିବା ପାଇଁ ପ୍ରେରଣା ଦେଇନଥାନ୍ତୁ, ତାହେଲେ ମୁଁ ସେଇଠି ହିଁ ରହିଯାଇଥାନ୍ତି।
ଶୁଣୁ, ମଣିଷକୁ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବା କଥା ନୁହେଁ। ଯେଉଁ କାମ ପ୍ରତି ନିଜର ରୁଚି ରହିଥାଏ, ସେଇ କାମକୁ ବାଛିବା ଦରକାର।
ହଁ ମା, ଆଜି ଆମ ପାଖରେ ବଙ୍ଗଳା ଅଛି, ଗାଡ଼ି ଅଛି, ସବୁ କିଛି ଅଛି।
ଏବେ ଟିକେ ଚିନ୍ତା କର, ଯୋଉ ସାଙ୍ଗମାନେ ତୋ ଉପରେ ହସୁଥିଲେ ସେମାନଙ୍କ ପାଖରେ କ'ଣ ଏସବୁ ଅଛି?
ନା ମା, ସେମାନେ ଆଜି ପର୍ଯ୍ୟନ୍ତ ହିଁ ସେମିତି ଚାକିରି କରୁଛନ୍ତି।
ତାହେଲେ ଟିକେ ଚିନ୍ତା କଲୁ, ତୁ ଯଦି ତୋ ସାଙ୍ଗମାନଙ୍କର କଥା ଶୁଣିକି ଏମିତି ଉଦାସ ବସିଥାନ୍ତୁ, ତାହେଲେ କ'ଣ ତତେ ଆଜି ଏ ସଫଳତା ମିଳିପାରିଥାନ୍ତା?
ହଁ ମା, ତୁ ଠିକ୍ କହୁଛୁ। ଏହା ଭିତରେ ଗୋଟିଏ ଦିନ ରାଜୁର ରେଷ୍ଟୁରାଣ୍ଟକୁ କରନ ଖାଇବା ଖାଇବାକୁ ଆସିଲା। କରନ ନିଜ ପରିବାର ସହିତ ଡାଇନିଂ ଟେବୁଲ ଉପରେ ବସି କଥାବାର୍ତ୍ତା ହେଉଥିଲା। ବାପା, ମା, ଏଇ ଦେଖ, ଏଇଟା ଏ ଏରିଆର ସବୁଠୁ ବଡ଼ ରେଷ୍ଟୁରାଣ୍ଟ। ଏଇ ରେଷ୍ଟୁରାଣ୍ଟଟା ଏବେ ନୂଆ ନୂଆ ଖୋଲିଛି।
ହଁ ରେ ପୁଅ, ଏଇ ରେଷ୍ଟୁରାଣ୍ଟଟା ତ ବହୁତ ବଡ଼, ବହୁତ ସୁନ୍ଦର ଦେଖାଯାଉଛି।
ଏହା ଭିତରେ କରନର ନଜର ରାଜୁ ଉପରେ ପଡ଼ିଲା। ଆରେ ରାଜୁ, ତୁ ଏଠି କଣ କରୁଛୁ? ଆରେ ଏଠାରେ ୱେଟର କାମ କରୁଛୁ କିରେ? କଣ କିରେ? ଆରେ ନା, ସେମିତି ନୁହେଁ। ଆରେ କଣ ନାଇଁ କିରେ, ଏତେ ଲାଜ କରୁଛୁ କଣ ମ? ଆଉ ସେମିତିରେ ବି ତୁ ଏ ହୋଟେଲର ୱେଟର ହବାକୁ ଯୋଗ୍ୟ। ଚାଲ ଯା ଏଠୁ।
ଯାଇକି ତୋ କାମ କର। ରାଜୁ ଚୁପଚାପ ସେଠାରୁ ଚାଲିଗଲା। ସେଠୁ ଯାଇକି ହୋଟେଲର କାଉଣ୍ଟରରେ ବସି ପଡ଼ିଲା। କରନ ନିଜ ପରିବାର ସହିତ ବସିକି ଖାଇବା ଖାଇଲା ଆଉ ବିଲ୍ ଭରିବା ପାଇଁ କାଉଣ୍ଟର ପାଖକୁ ଆସିଲା। ଆଉ ପୁଣି ତାର ନଜର ରାଜୁ ଉପରେ ପଡ଼ିଲା। ଆରେ ଏ ରାଜୁ, ଏଇଟା ତ ତୋର ବସ୍ର ସିଟ୍, ଆରେ ତୁ ଏଠି କେମିତି ବସି ପଡ଼ିଲୁ କିରେ? ଆବେ ଏଇ କରନ, ମୁଁ ଏଇ ସିଟ୍ରେ ଏଇଥିପାଇଁ ବସିଛି ଯେ ମୁଁ ଏ ରେଷ୍ଟୁରାଣ୍ଟର ମାଲିକ। ଏହା ଶୁଣିକି କରନର ହୋସ୍ ଉଡ଼ିଗଲା। ତୁ କ'ଣ କହୁଛୁ କିରେ ରାଜୁ, ଏଇ ରେଷ୍ଟୁରାଣ୍ଟଟା ତୋର? ହଁ ରେ ପୁଅ କରନ, ଏ ରେଷ୍ଟୁରାଣ୍ଟଟା ମୋର। ହବେ ରାଜୁ, ଏ ତୁ ଏତେ ଉନ୍ନତି କେମିତି କରିଗଲୁ କିରେ? ଜାଣିଛୁ, ଏସବୁ ମୋ ମାର ଆଶୀର୍ବାଦ। ସେ ମୋତେ ସବୁବେଳେ କୁହେ କେବେ ବି କାହାର ତାକତକୁ ନଜର ଅନ୍ଦାଜ କରିବା କଥା ନୁହେଁ। ଆରେ ଏ ରାଜୁ, ଆରେ ତୁ ତ ସାଙ୍ଗ ବହୁତ ହୋସିଆର ବାହାରିଲୁ ରେ। ଆରେ ତୁ ତ ସହରର ସବୁଠୁ ବଡ଼ ରେଷ୍ଟୁରାଣ୍ଟର ମାଲିକ ହେଇଗଲୁ। ଆରେ ମତେ କ୍ଷମା କରିଦେ ରେ ସାଙ୍ଗ, ଆମେ ତୋର ବହୁତ ମଜାକ ଉଡଉଥିଲୁ। ଆରେ ତୁ ଜମାରୁ ଚିନ୍ତା କରନି ରେ, ଆମମାନଙ୍କ ଦ୍ୱାରା ଏମିତି ସବୁବେଳେ ଭୁଲ ହୋଇଥାଏ, କିନ୍ତୁ ଆଗକୁ ସବୁବେଳେ ଏ କଥା ମନେ ରଖୁଥିବୁ ଯେ କାହାର କେବେ ବି ମଜାକ ଉଡେଇବୁନି। ଏହାପରେ କରନ ସେଠାରୁ ଚାଲିଗଲା। ଆଉ ଗୋଟିଏ ଦିନ ରାଜୁ ନିଜର ଦାମିକିଆ ଲକ୍ଜରୀ କାରରେ ବସିକି କେଉଁଠାକୁ ଯାଉଥିଲା। ଟ୍ରାଫିକ ସିଗ୍ନାଲରେ ରାଜୁର ଗାଡ଼ି ଅଟକିଲା ଆଉ ରାଜୁର ଗାଡ଼ି କଡ଼ ଦେଇ ସୌରଭ ନିଜ ଟୁ ହ୍ୱିଲରରେ ଯାଉଥିଲା। ତା ନଜର ରାଜୁର କାର ଉପରେ ପଡ଼ିଲା। ଆରେ ବାহ, କିଏ କାର ହେଇଛି କିରେ? ଏ ରାଣ ଅଛି ରେ, ଏ କାରଟା ପୁରା ସ୍ୱର୍ଗ। କାଶ ମୋ ପାଖରେ ଏମିତିଆ ଗୋଟେ ଗାଡ଼ି ଥାନ୍ତା କି। ସେତେବେଳେ ରାଜୁ ଗାଡ଼ିର ସୀସାକୁ ତଳକୁ କଲା ଆଉ ସୌରଭର ନଜର ରାଜୁ ଉପରେ ପଡ଼ିଲା। ଆରେ ହେ ରାଜୁ, ଆରେ ତୁ ଏ କାରରେ କ'ଣ କରୁଛୁ କିରେ? ଆରେ ଭାଇ, ଏ କାର ତ। ଆରେ ହଁ ହଁ ହଁ, ସବୁ ମୁଁ ବୁଝିଗଲି ବୁଝିଗଲି। ଏ ତୁ ଏ କାରରେ ଡ୍ରାଇଭର ଚାକିରି କରିଛୁ ନା? ଆଁ? ଆରେ ତୁ ତ ଏ ଡ୍ରାଇଭର ହବା ପାଇଁ ଯୋଗ୍ୟ। ଆବେ ମୋ କଥା ତ ଶୁଣ। ହଉ ହଉ, ଠିକ ଅଛି, ଶୁଣା ଶୁଣା। ମୁଁ ଏ କାରର ମାଲିକ। ଆବେ ଏଇ, ଏ ତୁ କେତେ ଟାଉଟରି ମାରୁଛୁ କିରେ? ତୁ ଆଉ ଏ କାରର ମାଲିକ? ଯା, ଯାଇକି ତୋ ସାଙ୍ଗ କରନକୁ ପଚାର। ମୁଁ ଜାଣିଛି ମୋ କଥାକୁ ତ ତୁ କେବେ ବି ବିଶ୍ୱାସ କରିବୁନି। ସୌରଭ ସିଧା କରନ ପାଖକୁ ଚାଲିଗଲା ଆଉ କରନ ତାକୁ ସବୁ ସତ ସତ କହିଦେଲା। ଏହାପରେ ସୌରଭ ମଧ୍ୟ ରାଜୁକୁ କ୍ଷମା ମାଗିବା ପାଇଁ ଚାଲି ଆସିଲା। ରାଜୁ, ମୋ ଭାଇ, ମୋତେ କ୍ଷମା କରିଦେ ରେ। ମୁଁ ତୋର ବହୁତ ଥର ବେଇଜ୍ଜତି କରିଛି ରେ ସାଙ୍ଗ, କିନ୍ତୁ ତୁ ଆମ ଆଗରେ ପ୍ରମାଣ କରି ଦେଖେଇଦେଲୁ ଯେ ତୁ ହିଁ ପ୍ରକୃତ ଖିଲାଡ଼ି। ଆରେ ଭାଇ, କ୍ଷମା ମାଗିବାର କିଛି କାରଣ ନାହିଁ। ଭୁଲ ତ ମଣିଷମାନଙ୍କ ଦ୍ୱାରା ହିଁ ହୁଏ ନା। କିନ୍ତୁ ଆଗକୁ ଗୋଟେ କଥା ଧ୍ୟାନ ରଖିଥିବୁ, ଏମିତି କାହାର ମଜାକ ଉଡ଼େଇବୁନି। ହଁ ଭାଇ, ମୁଁ ସବୁବେଳେ ଏକଥା ଧ୍ୟାନ ରଖିବି ଯେ ଏବେଠାରୁ କାହାର କିଛି ମଜାକ ଉଡ଼େଇବିନି।